ରକ୍ତ ପିଉଥିବା ଗୋଟେ ଭୂତର କାହାଣୀ ଇଏ। ଦିନେ ପ୍ରେମକୁ ଚିନ୍ତା ଦେଖିକି ସୁମନ ପଚାରିଲା ତାକୁ।
କ'ଣ ହେଲା ପ୍ରେମ? ତୁମେ ଏତେ ଟେନସନରେ କାହିଁକି ଅଛ?
କାଲି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ରକ୍ତ ପିଉଥିବା ଭୂତ ମୋ ସାଙ୍ଗ ସୁରଜକୁ ମାରିଦେଲା।
ହ୍ୟାଲୋ, କ'ଣ?
କ'ଣ ହେଲା ପ୍ରେମ? କୁହ ନା, କ'ଣ ହେଲା?
ସୁରଜକୁ ସତରେ ସେ ଭୂତ ମାରିଦେଲା, ଆଉ ତା ହାତରେ ବି ସେଇଆ ଲେଖା ହେଇଥିଲା, ନାଉ your turn, ମାନେ କି ଏବେ ତୋ ବାରି।
ଏବେ ତୋର ପାଳି? ଏହାର ମାନେ କ'ଣ?
ଲାଗୁଛି ସିଏ ଫେରି ଆସିଛି।
ସିଏ ଫେରି ଆସିଛି? କିଏ ଫେରି ଆସିଛି?
5 ବର୍ଷ ତଳର ଇଏ କଥା, ଯେତେବେଳେ ମୁଁ ଇଣ୍ଡିଆରେ ଥିଲି। ଗୋଟେ ରାତିରେ ସୁରଜ ରାଜୁକୁ ଫୋନ୍ କରିଥିଲା।
ହ୍ୟାଲୋ।
ରାଜୁ, ମୁଁ ସୁରଜ କହୁଛି। ସାଙ୍ଗ, ଗୋଟେ ଖରାପ ଖବର। ଏବେ ମୁଁ ଭର୍ସୁଆ ବିଚ୍ରେ ପୋଲିସଙ୍କ ସାଙ୍ଗରେ ଅଛି।
ପୋଲିସ ବାଲାଙ୍କ ସାଙ୍ଗରେ? କ'ଣ ହେଇଛି ସୁରଜ?
ଗୋଟେ ଖରାପ ଖବର ସାଙ୍ଗ, ଆମର ସାଙ୍ଗ ଦୀପକର ମର୍ଡର ହେଇଯାଇଛି। ତୁ ଏଇଠିକି ଜଲ୍ଦି ଆସେ ମୋ ଭାଇ।
ତୁ ଚିନ୍ତା କରନି, ମୁଁ କିଛି ସମୟ ଭିତରେ ସେଠି ପହଞ୍ଚୁଛି।
ରାଜୁ ନିଜର ବାଇକ୍ ନେଇକି ବିଚ୍ ଆଡ଼କୁ ବାହାରି ପଡ଼େ ଆଉ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିଯାଏ।
ରାଜୁ, ଭଲ ହେଲା ତୁ ଆସିଗଲୁ। ଏ ପୋଲିସ ବାଲା ତତେ କିଛି ପଚାରିବାକୁ ଚାହୁଁଛନ୍ତି।
ପଚାରନ୍ତୁ ଇନ୍ସପେକ୍ଟର ସାହେବ, କ'ଣ ପଚାରିବାକୁ ଚାହୁଁଛନ୍ତି?
ତମ ନାଁ?
ମୋ ନାଁ ରାଜୁ ଶ୍ରୀବାସ୍ତବ ସାହେବ।
ତୁମର ସାଙ୍ଗ ଦୀପକର ମର୍ଡର ଠିକ୍ 2 ଘଣ୍ଟା ପୂର୍ବରୁ ହେଇଛି। କଣ ମୁଁ ଜାଣିପାରେ କି ତୁମେ 2 ଘଣ୍ଟା ପୂର୍ବରୁ କୋଉଠି ଥିଲ?
ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି?
ଦେଖ, ସନ୍ଦେହ କରିବା ଆମର କାମ। ଯଦି ତୁମେ ମର୍ଡର କରିନ, ତାହେଲେ ଡରିବାର କୌଣସି ଆବଶ୍ୟକତା ନାହିଁ।
2 ଘଣ୍ଟା ପୂର୍ବରୁ ମୁଁ ମୋ ନିଜ ଘରେ ଥିଲି ସାହେବ। ଆପଣ ଚାହିଁବେ ତ ମୋ ଘରର ସିସିଟିଭି ଫୁଟେଜ ଚେକ୍ କରିପାରିବେ।
ସିଏ ତ ଠିକ୍ ଅଛି, ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଦୀପକ ହାତରେ ଲେଖା ହେଇଛି ନାଉ your turn, ମାନେ କି ଏବେ ତୋ ପାଳି, ତା ମାନେ କ'ଣ? ଏବେ ତୋ ପାଳି ଶୁଣିକି ରାଜୁ ଆଉ ସୁରଜର ହୋସ୍ ଉଡ଼ିଯାଏ। ଦୁଇ ଜଣଙ୍କର ରହସ୍ୟମୟ ରିଆକ୍ସନ କାହାଣୀ କିଛି ଆଉ କହୁଥାଏ। ତୁମେ ଯାଇପାର, ହେଲେ ମୁଁ ଯେବେ ପର୍ଯ୍ୟନ୍ତ ନ କହିବି ସହର ଛାଡ଼ିକି କୁଆଡ଼େ ଯିବ ନାହିଁ। ରାଜୁ ଆଉ ସୁରଜ ଘର ଆଡ଼କୁ ବାହାରି ଯାଆନ୍ତି।
ପୁଣି କ'ଣ ହେଲା?
ଦୀପକର ମୃତ୍ୟୁ ପରେ ଆମେ ଚାରିଜଣ ସାଙ୍ଗ ବହୁତ ଡରି ଯାଇଥିଲୁ, କାହିଁକି ନା ଦୀପକର ହାତରେ ଲେଖା ଥିଲା ଏବେ ତୋ ପାଳି। ତା ପରଦିନ ରାତିରେ ପ୍ରେମ, ଭିକି, ସୁରଜ, ରାଜୁ ଗୋଟିଏ ଜାଗାର ମେଳ ହେଇଥିଲେ। ସାଙ୍ଗ, ଏବେ କ'ଣ ହବ? ଏବେ ତ ମତେ ବହୁତ ଡର ଲାଗୁଛି।
କାହିଁକି? କାଣ୍ଡ କଲା ବେଳେ ତ ବହୁତ ହୋସିଆରି ମାରୁଥିଲ, ଏବେ କ'ଣ ଫାଟୁଛି କି?
ହଁ, କାହିଁକି ନା ଦୀପକର ହାତରେ ଲେଖା ହେଇଛି ଏବେ ତୋ ପାଳି,
ଆଉ ପ୍ରେମକୁ ଲାଗୁଛି ଏବେ ତା ପାଳି।
ଇଏ ତ ଏମିତି ବି ଡରୁଆ। ହଁ ସନି, ଯେତେବେଳେ ତୋ ସାମ୍ନାରେ ସେ ରକ୍ତ ପିଉଥିବା ଭୂତ ଆସିଯିବ ନା, ସେତେବେଳେ ଜଣା ପଡ଼ିବ ତୁ କେତେ ସାହସୀ ବୋଲି।
ଦେଖ, ଏଇ ସମୟ ଝଗଡ଼ା କରିବାର ନୁହଁ। ମତେ ଲାଗୁଛି ଦୀପକର ମର୍ଡର ସେଇ ରକ୍ତ ପିଉଥିବା ଭୂତ ହିଁ କରିଛି,
ଆଉ ସିଏ ହିଁ ଦୀପକ ହାତରେ ଲେଖିଛି କି ଏବେ ତୋ ପାଳି। ଏହା ମାନେ କି ଏବେ ସେ ଭୂତ ଆମ ଚାରିଜଣ ଭିତରକୁ ଜଣକୁ ମାରିବ। ମତେ ବହୁତ ଡର ଲାଗୁଛି।
ଏ ଡରୁଆ, ଯଦି ତୋ ସାମ୍ନା ସେ ଭୂତ ସହିତ ହେଇଯାଏଲା, ତାହେଲେ ତାକୁ କହିଦବୁ ଯଦି ସାହସ ଅଛି ମୋ ସାମ୍ନାକୁ ଆସିବ। ଭିକି ତୋ ଭଳିଆ ଡରୁଆ ନୁହଁ। ଡରୁଆ କୋଉଠିକାର।
ଯଦି ଆମେ ସେ କାଣ୍ଡ ନ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆରେ ଡରୁଆ ମୋ ମୁଣ୍ଡ ଖରାପ କରୁଛି। ଦେଖ, ମୋର ଗୋଟେ ଜରୁରୀ କାମ ଅଛି, ସେଇଥିପାଇଁ ଯାଉଛି।
ସାଙ୍ଗ ଭିକି, ମୋ ଘର ରାସ୍ତାରେ ପଡ଼ିବ, ମତେ ଘରେ ଛାଡ଼ିଦେବୁ? ମତେ ବହୁତ ଡର ଲାଗୁଛି।
ଠିକ ଅଛି ଡରୁଆ, ଚାଲ ଗାଡ଼ିରେ ବସିଯା।
ପ୍ରେମ ଭିକି ଗାଡ଼ିରେ ବସିଯାଏ ଆଉ ଦି ଜଣ ଘର ଆଡ଼କୁ ପଳେଇ ଯାଆନ୍ତି। ଯେମିତି ହିଁ ଗାଡ଼ି ଚାଲେ, ଠିକ୍ ସେତିକି ବେଳେ ଆଉ ଜଣେ ପ୍ରେମ ଗାଡ଼ି ନେଇକି ସୁରଜ ପାଖକୁ ଆସେ।
କ୍ଷମା କର ସାଙ୍ଗମାନେ, ମୁଁ ଟିକେ ଲେଟ୍ ହେଇଗଲି।
ପ୍ରେମକୁ ଦେଖିକି ସୁରଜ ଆଉ ରାଜୁର ହୋସ୍ ଉଡ଼ିଯାଏ, କାହିଁକି ନା ଯଦି ଇଏ ପ୍ରେମ, ତାହେଲେ ଭିକି ସହିତ ଯିଏ ଗଲା ସିଏ କିଏ?
ପ୍ରେମ, ଯଦି ତୁ ଏଠି ତାହେଲେ ସିଏ କିଏ? କଣ ମାନେ?
ମୁଁ ବୁଝିଗଲି, ଭିକିର ଜୀବନ ଏବେ ବିପଦରେ ଅଛି। ଭୂତ ତ ରୂପ ହେଇକି ଏବେ ଏବେ ଭିକି ସହିତ ଯାଇଛି।
କଣ କହୁଛୁ?
ହଁ ସାଙ୍ଗ, ମୁଁ ସତ କହୁଛି।
ତେବେ ତ ଆମକୁ କୌଣସି ଉପାୟରେ ଭିକିକୁ ବଞ୍ଚେଇବାକୁ ହବ। ଚାଲ।
ଭିକିକୁ ଭୂତଠାରୁ ବଞ୍ଚେଇବା ପାଇଁ ତିନି ଜଣ ସାଙ୍ଗ ତୁରନ୍ତ ବାହାରି ପଡ଼ନ୍ତି।
ଏ ଡରୁଆ, ମାନେ ପ୍ରେମ, ତୁ ଏତେ ଡରୁଛୁ କାହିଁକି?
କାହିଁକି ନା ଡର ଆଗରେ ଜିତ୍ ଅଛି।
ଭୁଲ, ଡର ଆଗରେ କେବେ ଜିତ୍ ହେଇପାରେ ନାହିଁ। ଡର ଆଗରେ କେବଳ ମୃତ୍ୟୁ ହୋଇଥାଏ। ତୁ ସୋଲେ ଦେଖିଥିଲୁ ନା? ସେଥିରେ ଗବ୍ବର ବି ଏଇଆ କହିଥିଲା କି ଯିଏ ଡରିଗଲା ସିଏ ମରିଗଲା।
ମୁଁ ବି ତ ଏଇଆ ହିଁ କହୁଛି, ଯିଏ ଡରିଗଲା ସିଏ ମରିଗଲା।
କିଛି ସମୟ ମଧ୍ୟରେ ପ୍ରେମ ଭୂତ ହେଇଯାଏ।
ଯିଏ ଡରିଗଲା ବୁଝ ସିଏ ମରିଗଲା।
କିଛି ସମୟ ମଧ୍ୟରେ ପ୍ରେମ, ସୁରଜ ଆଉ ରାଜୁ ସେଠାରେ ପହଞ୍ଚି ଯାଆନ୍ତି। ତେବେ ଭିକିକୁ ମରିବା ଅବସ୍ଥାରେ ଦେଖନ୍ତି। ଭିକି ହାତରେ ବି ସେଇଆ ଲେଖା ହେଇଥିଲା, ଏବେ ତୋ ପାଳି।
ହେ ଭଗବାନ, ଏବେ କଣ ହବ? ଭିକି ହାତରେ ବି ଏଇଆ ଲେଖା ହେଇଛି, ଏବେ ତୋ ପାଳି।
ମୁଁ ତ ଶୁଣିଛି ଭୂତ ପ୍ରେତ ମାନଙ୍କର ଏରିଆ ଥାଏ, ସେମାନେ ତାଙ୍କ ଏରିଆ ପାର କରିକି କେବେ ଯାଆନ୍ତି ନାହିଁ।
ହଁ, ତାହେଲେ?
ମୁଁ ଏଠି ରହିକି କୁକୁର ଭଳିଆ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ କାନାଡା ଚାଲିଯିବି। ଆଉ ପୁଣି ମୁଁ କାନାଡା ଆସିଗଲି।
ଆଚ୍ଛା, ମତେ ଏହା କହ କି ସେ ପିଶାଚୁଣୀ ତୁମକୁ ମାରିବାକୁ କାହିଁକି ଚାହୁଁଥିଲା?
କଥା କଣ କି ଆମେ ଗୋଟେ ଅଘୋରୀର ଅପମାନ କରିଥିଲୁ, ଆଉ ରାଗରେ ଆସିକି ଅଘୋରୀ ଆମ ପଛରେ ଗୋଟେ ଭୂତକୁ ଛାଡ଼ି ଦେଇଥିଲା।
ମାନେ କଣ? ମୁଁ ବୁଝିପାରୁନାହିଁ।
କହୁଛି, ଗୋଟେ ଦିନ ଜଙ୍ଗଲରେ ଗୋଟେ ଅଘୋରୀ ନିଷ୍ଠାର ସାଧନା କରୁଥିଲା, ଆଉ ଆମେ ତା ସାଧନା ଭଙ୍ଗ କରିଦେଲୁ।
ଓಂ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାବା, କଣ କରୁଛ?
ଦେଖାଯାଉନାହିଁ ମୂର୍ଖ, ମୁଁ ସାଧନା କରୁଛି।
ସାମ୍ନାରେ ତ ଖାଇବା ରଖା ହେଇଛି, ଆମେ ତ ଭାବିଲୁ ଆପଣ ଖାଇବା ପକଉଛନ୍ତି। କାହିଁକି ସାଙ୍ଗ?
ହଁ।
ଅପମାନ, ଘୋର ଅପମାନ, ଏହାର ଦଣ୍ଡ ମିଳିବ। ଏବେ ଗୋଟେ ପରେ ଗୋଟେ ତମ ସମସ୍ତଙ୍କୁ ମରିବାକୁ ହବ। ହେ ଭୂତ ରାଜା, ଯେ ପର୍ଯ୍ୟନ୍ତ ତମେ ଏମାନଙ୍କୁ ମାରିବ ନାହିଁ, ତେବେ ପର୍ଯ୍ୟନ୍ତ ମୁଁ ତୁମର ସାଧନା କରିବି ନାହିଁ।
ଆଉ ତା ପରଠାରୁ ମୃତ୍ୟୁ ଆରମ୍ଭ ହେଇଗଲା।
କଣ ସେ ପିଶାଚୁଣୀ ତୁମକୁ ମାରିବାକୁ ଏଇଠିକୁ ଆସି ତ ଯିବନି ନା?
ନା, ସିଏ ଏଠିକି ଆସିପାରିବ ନାହିଁ।
କାହିଁକି ସେ ଆସିପାରିବ ନାହିଁ? ସେ ନିଶ୍ଚୟ ଆସିପାରିବ। କାହାର ବି ସେ ରୂପ ନେଇକି ଆସିପାରିବ। ଏଇଟା ବି ମଧ୍ୟ ହେଇପାରେ କି ତୁମ ସାମ୍ନାରେ ଥିବା ସୁମନ ବି ପିଶାଚୁଣୀ ହୋଇପାରେ।
ସାଙ୍ଗ, ମୋ ଜୀବନ ବାହାରି ଯାଉଛି ଆଉ ତତେ ମଜାକ ଲାଗୁଛି।
ଆଉ କିଛି ସମୟ ମଧ୍ୟରେ ସୁମନ ଭୂତ ହେଇଯାଏ।
ତୁ ବି ତ ଅଘୋରୀ ବାବା ସାଙ୍ଗରେ ମଜା କରିଥିଲୁ। ହଁ? Now your turn. ଏବେ ତୋ ପାଳି।
ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ତତେ ଛାଡ଼ିଦେବି? ତମେମାନେ ଆମ ଅଘୋରୀ ବାବାର ଅପମାନ କରିଥିଲ, ସେଇଥିପାଇଁ ଦଣ୍ଡ ତ ମିଳିବ।
ଆଉ କିଛି ସମୟ ମଧ୍ୟରେ ଭୂତ ପ୍ରେମକୁ ମାରିଦିଏ। What a surprise! Raju, ତୁ ଏଠି? Please come in.
ତୁ ଠିକ କହିଥିଲୁ, ଭୂତ ପ୍ରେତ ମାନଙ୍କର ସୀମା ଅଛି, ଆଉ ସେମାନେ ତାଙ୍କ ସୀମା ପାର କରିକି କେବେ ଯାଆନ୍ତି ନାହିଁ।
ଆଉ ସେଇଥିପାଇଁ ତୁ ତୋ ଜୀବନ ବଞ୍ଚେଇବା ପାଇଁ ମୋ ଭଳି କାନାଡା ଆସିଗଲୁ।
ହଁ ସାଙ୍ଗ।
ତୁ ଏଠିକି ଆସିକି ଭୁଲ କରିଦେଲୁ।
କଣ ମାନେ?
ତାପରେ ପ୍ରେମ ନିଜର ହାତ ଦେଖାଏ, ଯୋଉଠି ଲେଖା ହେଇଥାଏ, ଏବେ ତୋ ପାଳି।
ହଁ?
ଏକୁ ଦେଖିକି ରାଜୁର ହୋଶ ଉଡ଼ିଯାଏ। ପ୍ରେମ ଭୂତ ହେଇଯାଏ ଆଉ ରାଜୁକୁ ମାରିଦିଏ। ଆଉ ପୁଣି ଭୂତ ତାର ପ୍ରତିଶୋଧ ନେଇକି ଅଘୋରୀ ପାଖକୁ ଫେରିଆସେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।